ଗତ 2 ବର୍ଷ ଧରି ସାରା ବିଶ୍ୱରେ କରୋନା ଭାଇରସର ଭୟ ଜାରି ରହିଛି। ରାଜ୍ୟବାସୀଙ୍କୁ କରୋନା କବଳରୁ ରକ୍ଷା କରିବା ନେଇ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ସ୍ୱରେଜ ପାଣିରେ କରୋନା ଭାଇରସ ରହିଛି କି ନାହିଁ, ଯଦି ରହିଛି ତେବେ ତାହା କେତେଦିନ ପର୍ଯ୍ୟନ୍ତ ତିଷ୍ଠିକି ରହୁଛି, ତାହା ନୂଆ ଭେରିଏଣ୍ଟକୁ ସୃଷ୍ଟି କରୁଛି ନା ନାହିଁ, ଓଡ଼ିଶାରେ କରୋନା ଭାଇରସକୁ ନେଇ ଖୁବ୍ ଶୀଘ୍ର ଏକ ରିସର୍ଚ୍ଚ କରାଯିବ। ଏହି ପାଣି ଦ୍ୱାରା ମଣିଷ, ଜୀବଜନ୍ତୁ ପ୍ରଭାବିତ ହେଉଛନ୍ତି ନା ନାହିଁ, ଯଦି ହେଉଛନ୍ତି ତେବେ ଏହାଦ୍ୱାରା ସେମାନଙ୍କର କ'ଣ ସବୁ କ୍ଷତି ଘଟୁଛି, ସ୍ୱଚ୍ଛ ପାଣି ଆଉ ସ୍ୱରେଜ ପାଣିରେ ଭାଇରସ କିପରି ଭାବରେ ନିଜର ସ୍ୱଭାବ ପରିବର୍ତ୍ତନ କରୁଛି, ଏପରି ଅନେକ ଦିଗ ଉପରେ ରାଜଧାନୀ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ଗବେଷଣା କରାଯିବ। ଏନେଇ ଆଇଏଲ୍ଏସ୍ ଏକ ଏସ୍ଓପି ଜାରି କରିବ ବୋଲି ସୂଚନା ମିଳିଛି। ତେବେ କରୋନାର ଗତିବିଧି ବିଷୟରେ ଜାଣିବା ପାଇଁ ଆଇଏଲ୍ଏସ୍ର ଗବେଷକମାନେ ଜିନୋମ୍ ସିକ୍ୱେନ୍ସିଂ କରୁଛନ୍ତି। ତେବେ ପୁଣି ଆଉ ଏକ ନୂଆ ଉପାୟରେ କରୋନା ଭାଇରସ ବିଷୟରେ ଜାଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ଏସ୍ସିବି କର୍ତ୍ତୃପକ୍ଷ ଏବଂ ବିଭାଗୀୟ ଅଧିକାରୀମାନେ ସାମିଲ ଥିଲେ। ସୂଚନାଯୋଗ୍ୟ ଯେ ଚେନ୍ନାଇ ସହରର ଚାରିଗୋଟି ମୁଖ୍ୟ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଚାରୋଟି ସ୍ୱରେଜ ପମ୍ପିଂ ଷ୍ଟେସନରେ ପାଣିରେ କରୋନା ଭାଇରସ ଠାବ ହେବା ପରେ ଏହି ପରୀକ୍ଷା କରାଯାଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।